ନମସ୍କାର, ଦ ଓଡ଼ିଆ ମମ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଲକଡାଉନରେ ଆପଣମାନେ ଘରେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଚିକେନ ପକୋଡ଼ା। ଚାଲନ୍ତୁ ଦେଖିନେବା ଏଥିପାଇଁ ଆବଶ୍ୟକ ଉପକରଣ। ହାଫ୍ କପ୍ ବେସନ, 2 ଚାମଚ ପିଆଜ କଟା, 1 ଚାମଚ ଅଦା କଟା, 1 ଚାମଚ ରସୁଣ କଟା, ଅଧ ଚାମଚ ଗୋଲମରିଚ ଛେଚା, ଅଧ ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ, ଗୋଟେ ଲେମ୍ବୁ ଏବଂ ଗୋଟେ ଅଣ୍ଡା। ହାଫ୍ କପ୍ ଚିକେନ ନେବା, ସେଥିରେ ଲେମ୍ବୁ ରସ ପକାଇବା। ରସୁଣ ପକାଇବା, ଅଦା ପକାଇବା, ପିଆଜ ପକାଇବା। ଜିରା ଗୁଣ୍ଡ ପକାଇବା, ଗୋଲମରିଚ ଗୁଣ୍ଡ ପକାଇବା, ଲୁଣ ପକାଇବା, ଧନିଆ ଗୁଣ୍ଡ ପକାଇବା ଏବଂ ଲଙ୍କା ଗୁଣ୍ଡ ପକାଇ ଭଲ ଭାବରେ ଗୋଳେଇ ଦେବା। ଏବେ ଅଣ୍ଡା ପକାଇ ଭଲ ଭାବରେ ଗୋଳେଇ ଦେବା। ଏବେ ବେସନ ପକାଇବା। ଆପଣ ଯଦି ବେଶୀ କ୍ରିସ୍ପି କରିବାକୁ ଚାହୁଁଛନ୍ତି, ତେବେ 2 ଚାମଚ ଚାଉଳ ଗୁଣ୍ଡ ପକାଇ ପାରିବେ। ବେସନକୁ ଭଲ ଭାବରେ ଗୋଳେଇ 40 ମିନିଟ୍ ପାଇଁ ଘୋଡ଼େଇ ରଖିଦେବା। କଡ଼େଇରେ ତେଲ ଗରମ କରି ଚିକେନ ପିସ୍ ଗୁଡ଼ିକୁ ଛାଣିବା। ଏବେ ଗରମ ଗରମ ଚିକେନ ପକୋଡ଼ା ରେଡ଼ି ହୋଇଗଲା। ଏହି ରେସିପିଟି ଆପଣ ନିଶ୍ଚୟ ଘରେ ବନାନ୍ତୁ ଏବଂ କିପରି ଲାଗିଲା କମେଣ୍ଟ କରି ମୋତେ ଜଣାନ୍ତୁ। ମୋ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗେ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।